ସୁଜି ଆଳୁରେ ଏମିତି ବନାନ୍ତୁ ସୁନ୍ଦର ଜଳଖିଆ, ସମସ୍ତେ ଖାଇକି ଘରେ ଆପଣଙ୍କର ତାରିଫ ନିହାତି କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁଜି ଆଳୁ ସ୍ନାକ୍ସ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ରେସିପିଟିଏ। ବୋଉ ଆପଣମାନଙ୍କୁ ସ୍ନାକ୍ସଟା ଭାଙ୍ଗିକି ଦେଖେଇବ କେମିତି ହେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଧୂଆଁ ବାହାରୁଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ଭରି ଭରିକି ଆଳୁ ଷ୍ଟଫିଂ ଦିଆଯାଇଛି। ଦେଖନ୍ତୁ, ଆଉ ଯେମିତି ଦେଖିବାକୁ ସୁନ୍ଦର ସେମିତି ଖାଇବାକୁ ଟେଷ୍ଟି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ସୁଜିରେ ମସଲା ଭରା ସ୍ନାକ୍ସ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କେମିତି ବନଉଛି, କ'ଣ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସର୍ବପ୍ରଥମେ ଆମେ ନେବା 2 ବାଟି ସୁଜି।
ଗୋଟେ ବାଟି ସୁଜି ନେବା, ତାପରେ ଆଉ ଗୋଟେ ବାଟି ସୁଜି ନେବା। ଏଇ ଦେଖନ୍ତୁ, ଟୋଟାଲ୍ 2 ବାଟି ଆମ ସୁଜି ହେଇଗଲା।
ଆକୁ ଟିକେ ପେଶି ନେବା।
ୟାକୁ ଆମେ ଟିକେ ପେଶି ନେବା।
ଆମର ଟିକେ ମୋଟା ଦାନା ଅଛି।
ଦାନାଟା ଟିକେ ମୋଟା ଅଛି, ସେଥିପାଇଁ ଆମେ ତାକୁ ପେଶିକି ଟିକେ ପତଳା କରିନେବା। ଏଇ ସ୍ନାକ୍ସଟା ବନେଇବା ପାଇଁ ବହୁତ ସହଜ ଆଉ ବହୁ ପାଟିରେ ପଶୁନି ସ୍ନାକ୍ସ, ଆଉ ଆପଣମାନେ ମ୍ୟାନେଜ୍ କରିନେବେ।
ମୋ ପାଟିରେ ତ ପଶୁନି, ସେଇ ହେଇଯାଉଛି ସ୍ନାକ୍ସ, ଆଉ ମୁଁ କ'ଣ କହିବି?
ଚାଲନ୍ତୁ ଏବେ ତାକୁ ଆମେ ପେଶି ନେବା।
ଆମର ସୁଜିଟା ପେଶି ଆଣିନି। ଆମର ମୋଟା ଥିଲା ଦାନାଟା, ତେଣୁ କରିକି ଟିକେ ପେଶି ଆଣିନି। ପତଳା ଥିଲେ ପେଶିବାକୁ ପଡ଼ିବନି।
ଯଦି ଆପଣଙ୍କର ସୁଜି ପତଳା ଥିବ ତାହେଲେ ଆବଶ୍ୟକ ପଡ଼ିବନି ପେଶିବାକୁ। ଯେହେତୁ ଆମର ମୋଟା ଦାନା ଅଛି, ସେଥିପାଇଁ ଆମେ ପେଶିବାକୁ ପଡ଼ିଲା। ଆଉ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା, ୟାର ଗୋଟେ ଖଳି ତିଆରି କରିବା।
ପିଲାମାନେ, ଆମର ଗ୍ୟାସ୍ ଲଗେଇଦେନି, ଏବେ ଖଳି ବନେଇବା। ଯୋଉ ବାଟିରେ ମୁଁ ନେଇଥିଲି ସୁଜି 2 ବାଟି, ସେଇ ବାଟିରେ ଦେବା ଆମେ 2 ବାଟି ପାଣି।
ପାଣିଟାକୁ ମାପିକି ନେବେ, ଆପଣଙ୍କର ସୁଜିଟା କଞ୍ଚା ରହିପାରେ।
ସ୍ୱାଦ ଅନୁସାରେ ଲୁଣ ଦେବା। ପାଣିଟାକୁ ଫୁଟିବାକୁ ଛାଡ଼ିଦେବା।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ପାଣିଟା ଫୁଟ ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ସୁଜିଟାକୁ ଧୀରେ ଧୀରେ ପକେଇବା, ତାକୁ ଗୋଳେଇବା। ସୁନ୍ଦର ଭାବରେ ଗୋଟେ ଖଳି ତିଆରି କରିନେବା। ଆଉ ଗ୍ୟାସଟା, ସୁଜି ପକେଇବେ, ଗ୍ୟାସଟାକୁ କମ୍ କରିଦେବେ, ନଚେତ ଆପଣଙ୍କର ପାଣି ଶୁଖିଯିବ ଆଉ ସୁଜିଟା କଞ୍ଚା ରହିଯିବ। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ଆମର ଡୁର ପରିଣତ ହେଇଯାଇଛି। ଦେଖନ୍ତୁ, ଯେମିତି ଡୁ ହୁଏ ସେମିତି ହେଇଛି। ଦେଖନ୍ତୁ, କଡ଼େଇରୁ ପୁରା ଛାଡ଼ି ନେଇଛି, ଛାଡ଼ି ହେଇଛି। ଦେଖନ୍ତୁ, ଏମିତି କରି ଖଳିଟାକୁ ବାହାର କରିବେ। ତାପରେ ଆମେ ତାକୁ ବାହାର କରିଦେବା। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ସୁଜିର ଡୁଟାକୁ ଆମେ କାଢ଼ି ନେଲା। ତା ପାଇଁ ଗୋଟେ ମସଲା ବନେଇବା, ଆଳୁର ମସଲା ଗୋଟେ ବନେଇବା। ଆମେ କିଛି ସମୟ ଆଗରୁ ଆଳୁ କିଛି ସିଝେଇ ରଖିଦେଲେ, ତେଣୁକରି ଏବେ କଢ଼ାରେ ତେଲ ଦେବା।
କଡ଼େଇରେ ଦେଲେ ତେଲ।
ଆମର ତେଲ ଗରମ ହେଇଗଲାଣି, ଏବେ ଦେବା କିଛି ଜିରା, ତାପରେ ଦେବା କିଛି କଡ଼ି ପତ୍ର। ତାପରେ ଗୋଟେ ଗାଜର ଆମେ ଗ୍ରେଟର କରିନେଲେ, ତାକୁ ଦବା।
ସେସବୁକୁ ଭଲ ଭାବରେ ଭାଜି ନେବା। ସାଙ୍ଗମାନେ, ଦେଖନ୍ତୁ, ଗାଜରଟା ଆମର ଭାଜି ଆସିଲାଣି। ଏବେ ଦେବା ସିଝା ଆଳୁ। ତ 2ଟା ଆଳୁ ନେଇଛେ ମିଡ଼ିୟମ୍ ସାଇଜ୍ର, ତାକୁ ଆଗରୁ ଆମେ ସିଝେଇକି ଚକୁଟିକି ରଖିଲେ, ଏବେ ତାକୁ ଦେବା।
ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ ଦେବା ଝାଲ ଲଙ୍କା ଗୁଣ୍ଡ, ତାପରେ ଦେବା ଜିରା ଗୁଣ୍ଡ। ଏ ଭଲ ଭାବେ ଫାଟେଇ ନେବା।
ତାକୁ ଭଲ ଭାବରେ ଚଲେଇକି ଗୋଟେ ଭଲ ଭାବରେ ସୁନ୍ଦର ଭାବରେ ମସଲା ତିଆରି କରିନେବା। ଯେମିତି ସ୍ନାକ୍ସ ପାଇଁ ମସଲା ବନାନ୍ତି, ସେମିତି ସୁନ୍ଦର ଭାବରେ ଗୋଟେ ମସଲା ତିଆରି କରିନେବା।
ଆମର ମସଲା ରେଡି ହେଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଆଳୁ ମସଲାଟା ବନେଇ ଆଣିଲେ। ଏବେ ସୁଜିର ଡୁଟା ଟିକେ ଚକୁଟି ନେବା। ଥଣ୍ଡା ହେଇସାରିଲାଣି ଆମର।
ଆଳୁ ମସଲାଟା ବନେଇତେ ବନେଇତେ ସୁଜିର ଡୁଟା ଆମର ଥଣ୍ଡା ହେଇଗଲାଣି। ଆମେ ତାକୁ ଭଲ ଭାବରେ ଚକଟି ନେବା। ଏମିତି ହାତରେ ଅଳ୍ପ ଅଳ୍ପ ତେଲ ନେଇକି ତାକୁ ଦଳିବେ।
ହାତ ଲାଗିଯିବନି।
ଆଉ ହାତରେ ଆଉ ଯେଉଁ ପାତ୍ରରେ ଲାଗିଯାଉଛି, ଆଉ ଲାଗିଯିବନି। ପ୍ରଥମେ ପ୍ରଥମେ ହାତରେ ଆପଣ ଲାଗିଯିବ। ଯେମିତି ହାତରେ ତେଲ ଦେଇକି ଦଳିବେ, ସେ ଆଉ ଲାଗିବନି ଆଉ ସୁନ୍ଦର ଭାବରେ ଡୁ ହେଇକି ବାହାରି ଆସିବ। ଏମିତି ଭଲ ଭାବରେ ସୁନ୍ଦର ଭାବରେ ଟାଇମ୍ ନେଇ ଟିକେ ତାକୁ ଚକୁଟିବେ। ଯେମିତି ଆମେ ରୁଟି ପାଇଁ ଅଟା ଦଳନ୍ତି, ସେମିତି ତାକୁ ଭଲ ଭାବରେ ଦଳି ଦେବା। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ଆମେ ନରମା କରିକି ଦେଖନ୍ତୁ ଦଳି ନେଲେ। ଯେମିତି ଅଟା ଦଳନ୍ତି, ସେମିତି ଦଳି ନେଲେ। ଦେଖନ୍ତୁ, କେତେ ସୁନ୍ଦର ନରମା ହେଇଛି। ତାପରେ ଆମେ ଯେମିତି ରୁଟି ପାଇଁ ଗୁଲି କରନ୍ତି, ସେମିତି ଗୁଲି କରିନେବା। ଖୁବ୍ ଛୋଟ ଛୋଟ କରିକି ଗୁଲି କରିବା। ଦେଖନ୍ତୁ, ଏମିତି ସବୁ ଗୁଲି କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, ସୁନ୍ଦର ଭାବରେ ଦେଖନ୍ତୁ ଗୁଲି କରିନେଲେ। ତାପରେ ଆମେ ଗୋଟେ ଚକି ନେବା, ତାକୁ ଆମେ ବେଲିବା। ଏମିତି ଗୋଟେ ଗୁଲି ନେବା, ଅଳ୍ପ ଅଳ୍ପ ମଇଦା ଛିଞ୍ଚିକି ତାକୁ ବେଲିବା। ପୁରା ପତଳା କରି ବେଲିବା। କେତେ ପତଳା କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମଇଦା ପକାଇ ବେଲିଲେ ଆମର ଚକିରେ ଲାଗିବନି, ସୁନ୍ଦର ଭାବରେ ବେଲି ହେଇଯିବ। ତ ସାଙ୍ଗମାନେ, ଦେଖନ୍ତୁ, ବେଲି ନେଲେ। ତାପରେ ଦେଖୁଛି ଆପଣଙ୍କୁ କେତେ ପତଳା, କେତେ ମୋଟା କରୁଛି ମୁଁ। ଏଠି କେତେ ରୁଟି ଭଳି ମୋଟା ପତଳା କରିବେ। ତାପରେ ଯେଉଁ ଆଳୁର ମସଲାଟା ବନେଇ ରଖିଛେ, ତାପରେ ଦେବା। ତାପରେ ଏମିତି ସୁନ୍ଦର ଭାବରେ ମସଲା ଆମେ ଦେଇଦେବା। ତାପରେ ଆମେ ତାକୁ ମୁଡ଼ିବା। ରୋଲ ଭଳି ତାକୁ ମୁଡ଼ିବା। ତାପରେ ତା ମୁହଁଟାକୁ ଏମିତି ଦାବିକି ବନ୍ଦ କରିଦେବା, ଯାହାଫଳରେ କି ଆଳୁର ଷ୍ଟଫିଂଟା ବାହାରିବନି। ଏପଟେ ବି ସେମିତି ମୁଡ଼ିଦେବା।
ଆର ଗୋଟେ ରେଡି ହେଇଗଲା।
ଦେଖ, ଗୋଟେ ଆମର ରେଡ଼ି ହେଲା। ଦେଖ, କେତେ ସୁନ୍ଦର ଭାବରେ ଆମେ ବନେଇନେଲେ। ଏମିତି କରିକି ଆଉ ଗୋଟେ ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ସେଇ ସେମ୍ ପ୍ରୋସେସରେ ବେଲିଦେବା, ପତଳା କରିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆଉ ଗୋଟେ ପୁଣି ବେଲି ନେଲେ। ଦେଖନ୍ତୁ, ଏ ସାଇଡ଼୍ ଫାଟିଲେ କୌଣସି ଅସୁବିଧା କିଛି ନାହିଁ। ତାପରେ ଆମେ ଦେବା ସେଇ ସେମ୍ ପ୍ରୋସେସରେ ଆଳୁ। ତାପରେ ଦେବା ସେମ୍ ପ୍ରୋସେସରେ ଆଳୁ ମସଲା ପୁରା ଭରି ଭରିକି ଦେବା। ଆଳୁ ମସଲା ଦେଲେ ତାକୁ ପୁଣି ମୁଡ଼ିବା ସେଇ ସେମ୍ ପ୍ରୋସେସରେ। କିଛି ଡରିବାର ନାହିଁ, ଆରାମସେ କରିବେ। ଦେଖନ୍ତୁ, କୌଣସି ଭାଙ୍ଗିବାର ନାହିଁ, କୌଣସି କିଛି ହେବାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୋଲ୍ ଭଳି ମୁଡ଼ିଦେଲେ। ତାପରେ ଆମେ ଏଇ ସାଇଡ଼ଟାକୁ ଆମେ ଚାପିକି ବନ୍ଦ କରିଦେବା ତା ମୁହଁଟାକୁ। ଆର ସାଇଡ଼ଟିକୁ ବି ସେମିତି ମୁଡ଼ିକି ବନ୍ଦ କରିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆଉ ଗୋଟେ ରେଡ଼ି ହେଲା। ଦେଖନ୍ତୁ, ତ ସାଙ୍ଗମାନେ, ଦେଖନ୍ତୁ, ଆଉ ଗୋଟେ ରେଡ଼ି ହେଲା। ଏମିତି କରିକି ସବୁ ଗୁଡ଼ାକ ବନେଇ ନେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ସବୁ ସ୍ନାକ୍ସ ବନେଇଲାନି। ଆମର ସନ୍ଧ୍ୟା ଟାଇମ୍ ବି ହେଇ ଆସିଲାଣି। ଏପଟେ ବର୍ଷା ବି ହେଉଛି। ବର୍ଷା ପାଗକୁ ଏମିତିଆ ଗୋଟେ ସ୍ନାକ୍ସ ବନେଇ ଖାଆନ୍ତୁ।
ଦେଖନ୍ତୁ, ସବୁ ଗୁଡ଼ାକ ବନେଇ ନେଲି, ଦେଖିପାରୁଥିବେ। ଆଉ ସନ୍ଧ୍ୟା ଟାଇମ୍ରେ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ବର୍ଷା ସିଜନ୍, ଦେଖିପାରୁଥିବେ, ବର୍ଷା ଚାଲିଛି ଆଉ ବର୍ଷା ହେଉଛି, ଦେଖିପାରୁଥିବେ। ଏମିତି ଘରେ ବନେଇକି ଖାଆନ୍ତୁ। ଆଉ ଆପଣମାନେ ବଜାରରୁ କିଣିକି ଖାଉଥିବେ ମୋମୋସ୍ ଆଉ ସିଙ୍ଗଡ଼ା, ପିଆଜି, ଏସବୁ ଖାଇବା ଭୁଲିଯିବେ। ଥରେ ଏମିତି ବନେଇକି ଖାଆନ୍ତୁ ସୁଜିରେ ସ୍ନାକ୍ସ। ଏବେ ଚାଲନ୍ତୁ, ଏବେ ୟାକୁ ଆମେ ଫ୍ରାଏ କରିବା। ତ ସାଙ୍ଗମାନେ, ଦେଖନ୍ତୁ, ଗ୍ୟାସ୍ ଲଗାଇଦେଲେ, କଡ଼େଇ ବସେଇଦେଲେ। ଏବେ କଡ଼େଇ ଦେବା ତେଲ। ଅଧିକ ତେଲ ଦେବା ଦରକାର କିଛି ନାହିଁ। ଅଳ୍ପ ଅଳ୍ପ ତେଲ ଦେଇକି ଆମେ ଉଲ୍ଟା ପଲଟା କରିକି ସେକି ନେବା। ତେଲ ଆମର ଗରମ ହେଲାଣି। ଏବେ ସ୍ନାକ୍ସ ଗୋଟେ ପରେ ଗୋଟେ ତେଲ କଡ଼ାରେ ପକାଇବା। ଏମିତି ଗୋଟେ ପରେ ଗୋଟେ ଆମେ ସବୁ ପକେଇକି ଭଲ ଭାବରେ ଭାଜି ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଗୋଲ୍ଡେନ୍ କଲର୍ ଧୀରେ ଧୀରେ ଆସିଲାଣି। ତାକୁ ଆମେ ଟିକେ ଧୀରେ ଧୀରେ ଆମେ ଏମିତି ଉଲ୍ଟା ପାଲଟା କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ କରିକି ଆମେ ଭାଜି ନେଲେ, ଦେଖିପାରୁଥିବେ। ଆଉ ବେଶୀ ସମୟ ଭାଜିବାନି, ତାକୁ ଏବେ ଆମେ କାଢ଼ିଦେବା। ଯେହେତୁ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି, ଯେହେତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ବେଶୀ ଗୋଲ୍ଡେନ୍ କଲର୍ କରିବାନି, ନହେଲେ ପୋଡ଼ିଯିବ, କଳା ପଡ଼ିଯିବ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ପୁଣି ସେଇ ସେମ୍ ପ୍ରୋସେସ୍ରେ ଆମେ
ଆଉ କିଛି ତେଲ ଦେବା।
ଆଉ କିଛି ଅଳ୍ପ ତେଲ ଦେବା। ପୁଣି ଆମେ ନେକ୍ସଟ ପକାଇବା, ପୁଣି ଆମେ ନେକ୍ସଟ ପକାଇବା। ଏମିତି କରି ସବୁଗୁଡ଼ାକ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ସବୁ ସ୍ନାକ୍ସ ବନେଇଆନି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସ୍ଲାକ୍ସ ନେଇ, ସ୍ନାକ୍ସ, ସ୍ନାକ୍ସ। ବୋଉ ପାଟିରୁ ପଶୁନି, ଆଉ ଆପଣମାନେ ମ୍ୟାନେଜ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫାଟିଛି। ଦେଖନ୍ତୁ ସୁଜିରେ ସ୍ନାକ୍ସ। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ବଜାର ଜିନିଷ ଖାଇବା ଭୁଲିଯିବେ। ଆଉ ସନ୍ଧ୍ୟା ଟାଇମ୍ରେ ଆଉ ଏମିତି ବର୍ଷା ସିଜନ୍, ଦେଖନ୍ତୁ, ବର୍ଷା ସିଜନ୍ ତ ଚାଲିଛି, ଦେଖିପାରୁଥିବେ, ବର୍ଷା ପକାଉଛି ଟୁପ୍ ଟୁପ୍।
ସନ୍ଧ୍ୟା ବି ଆମର ହେଇ ଆସିଲାଣି।
ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ସିଜନ୍।
ନାସ୍ତା କରିବା।
ଏବେ ଆମେ ନାସ୍ତା କରିବା। ଦେଖନ୍ତୁ କେତେ ସୁନ୍ଦର ଆଉ ହେଲ୍ଦି ନାସ୍ତା ସୁଜିରେ। ଘରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ରେସିପିଟିଏ। ଆଉ ବୋଉ ଆପଣଙ୍କୁ ଭାଙ୍ଗିକି ଦେଖେଇବ ଭିତରଟା କେମିତି ହେଇଛି ଆଉ ଆଳୁର ଷ୍ଟଫିଂଟା କେମିତି ହେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଧୂଆଁ ବାହାରୁଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ଭରି ଭରିକି ଆଳୁ ଷ୍ଟଫିଂ ଦିଆଯାଇଛି। ଦେଖନ୍ତୁ, ଆଉ ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ଟେଷ୍ଟି। ନିହାତି ଘରେ ଟ୍ରାଏ କରନ୍ତୁ।
ପିଲାମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ। ମୋ ପାଟିରେ ତ ପଶୁନି ସ୍ନାକ୍ସ ବୋଲିକି ଆପଣମାନେ ମ୍ୟାନେଜ କରିନେବେ। କ'ଣ କରିବା, ମୋତେ ଯେତେ କହିଲେ ବି ହଉନି, ସେ ଦେଡ଼ିଆ ହେଇଯାଉଛି।